ସମ୍ବଲପୁର ମହାନଦୀର ବିଭିନ୍ନ ଘାଟରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଛି। 144 ଧାରା ଲାଗୁ କରାଯାଇଥିଲେ ବି ପରମ୍ପରାକୁ ବଜାୟ ରଖି ଡଙ୍ଗା ଭସାଇଛନ୍ତି। ଅଧିକ ସୂଚନା ଦେବାକୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, କଟକଣା ଜାରି କରାଯାଇଛି, ତଥାପି ଲୋକମାନେ ଭିଡ଼ ଜମାଇଛନ୍ତି ସମ୍ବଲପୁର ମହାନଦୀ ଘାଟ ଗୁଡ଼ିକରେ। ତମାମ ଦୃଶ୍ୟ କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ ଦୀପ୍ତି, ପ୍ରଥମେ ତ କହିବି ପରମ୍ପରା ଆଗରେ ହାର ମାନିଛି କଟକଣା। ସମ୍ବଲପୁର ପୁଲିସ ପକ୍ଷରୁ, ସମ୍ବଲପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ମହାନଦୀରେ କେହି ଡଙ୍ଗା ଭସେଇ ପାରିବେ ନାହିଁ ବୋଲି କଟକଣା ଜାରି କରିଥିଲେ। କିନ୍ତୁ ମୁଁ ପ୍ରଥମେ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଦେଖନ୍ତୁ କିଭଳି ଡଙ୍ଗା ଭସା ଯାଉଛି ଏବଂ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଡଙ୍ଗା ନେଇ ଆସିଛନ୍ତି, ଭୋର ଭୋରରୁ, ବଡ଼ି ଭୋରରୁ ଆସିଛନ୍ତି, ଡଙ୍ଗା ଭସାଇବା ପାଇଁ ଆସିଛନ୍ତି। ଇଏ ଦେଖନ୍ତୁ, ଏକ ଚିତ୍ର ଦେଖିବା ପାଇଁ ଚାହିଁବି, କେତେ ବଡ଼ ଡଙ୍ଗା ବନେଇଛନ୍ତି ଏବଂ ସେମାନେ ମଧ୍ୟ ଡଙ୍ଗା ଭସାଇବା ଯେଉଁ ପରମ୍ପରା ରହିଛି ଡଙ୍ଗା ଭସାଇବାର, ସେ ମହାନଦୀରେ ଡଙ୍ଗା ଭସାଇବେ ଏବଂ ତାଙ୍କର ଯେଉଁ ପରମ୍ପରା ରହିଛି ତାକୁ ପାଳନ କରିବେ। ଠିକ୍ ସେଇଭଳି ଭାବରେ ସମ୍ବଲପୁର ପ୍ରଶାସନର କଥା ଯଦି ଆମେ କହିବା, ବାହାରେ ପୁଲିସ ଜଗିଛନ୍ତି, କିନ୍ତୁ ଲୋକମାନେ କାହାରି କଥା ଶୁଣୁନାହାନ୍ତି। ଯେହେତୁ ଯେଉଁ ବିଧି ରହିଛି, ଯେଉଁ ପରମ୍ପରା ରହିଛି, ତାକୁ ସେମାନେ ଯେମିତି ହେଲେ ବି ପାଳନ କରିବେ। ତାକୁ ସେଥିପାଇଁ ଲୋକେ ଡଙ୍ଗା ଭସୁଛନ୍ତି, ଅନେକ ଡଙ୍ଗା ଭାସୁଛି। ମୁଁ ଦେଖିବା ପାଇଁ ଚାହିଁବି, ଲୋକେ ବଡ଼ି ଭୋରରୁ ଉଠି ଆସି ଡଙ୍ଗା ଭସଉଛନ୍ତି। ଏବଂ ଦେଖନ୍ତୁ, ଏ ସିଧାସଳଖ ଚିତ୍ର ଦେଖନ୍ତୁ, ଏଠାରେ ପୂଜା ମଧ୍ୟ କରୁଛନ୍ତି। ଏ ହେଉଛି ମହାନଦୀର ମାରୱାଡ଼ିପଡ଼ା ଘାଟ, ଯେଉଁଠିକି ବହୁତ ଭିଡ଼ ହୋଇଥାଏ। ଏବଂ ଯଦି ଆମେ ଦେଖିବା ଗତ ବର୍ଷ ତୁଳନାରେ, ଯଦି ଆମେ କହିବା ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଟିକେ କମ୍ ଭିଡ଼ ନିହାତି ଭାବେ ହେଇଛି। ମୁଁ ଏଠାରେ କିଛି ମହିଳାଙ୍କୁ ମଧ୍ୟ ପଚାରିବାକୁ ଚାହିଁବି। ମ୍ୟାଡ଼ାମ, ଆଜି ଡଙ୍ଗା ଭସାଇବା ପାଇଁ ଆସିଛନ୍ତି, କେମିତି ଲାଗୁଛି କ'ଣ?
ଭଲ ଲାଗୁଛି, ସମସ୍ତେ ଭିଡ଼ ଅଛନ୍ତି ଆଉ ବହୁତ ଖୁସି ଲାଗୁଛି।
ଯେହେତୁ ଗୋଟେ କଟକଣା ମଧ୍ୟ ଜାରି ରହିଛି କରୋନା ପାଇଁ, ତଥାପି ଡର ଲାଗୁଛି କିଛି?
ହଁ, ଟିକେ ବେଶୀ ଡର ନା, ଆଗରୁ ବେଶୀ ଟିକେ ଡର ଲାଗୁଥିଲା, ଏବେ ଟିକେ କମ୍ ଡର ଲାଗୁଛି।
ନିଶ୍ଚିତ ଭାବେ ଯେଭଳି ଭାବେ ଶୁଣୁଥିଲେ, ଆଗରୁ ଡର ଲାଗୁଥିଲା, ଏବେ ଆଉ ଡର ଲାଗୁନି। ମ୍ୟାଡ଼ାମ, ଆପଣ କେତେବେଳେ ଆସିଛନ୍ତି ଡଙ୍ଗା ଭସାଇବା ପାଇଁ, କ'ଣ କହିବେ?
ଆମେ ତ ଘୋଡ଼େ ଗାଧି ବୁଧା କରି ଆଇଛୁ।
କେତେବେଳେ ଆସିଲେଣି ଆପଣ?
ଆମେ 6 बजे ଆସିଛୁ।
अच्छा, यहाँ पे नाव आप भसा दिए?
हाँ, नाव तो हाथ।
ଦେଖନ୍ତୁ, ଯେଉଁଭଳି ଭାବରେ ପରମ୍ପରା ଯଦି ଆମେ କହିବା, କିଛି ଲୋକଙ୍କୁ ପଚାରିବା। ଆପଣ ଏତେ ବଡ଼ ଡଙ୍ଗା ବନେଇଛନ୍ତି, ମାନେ ପରମ୍ପରାକୁ ବଜାୟ ରଖିବା ପାଇଁ ହିଁ ଭସଉଛନ୍ତି?
ହଁ ସାର୍, ମୁଇଁ ଏଇଟା ପରମ୍ପରାକେ ବଚେଇକି ରଖବାର୍ ଲାଗି ବନେଇଛେଁ। ଆଉ ମୁଇଁ ବହୁତ ଆର ମୁଇଁ ଏଇଟା ଫାଷ୍ଟ ବର୍ଷ ନାଇଁ, ମୁଇଁ ହର ବର୍ଷ ଏନ୍ତା ବିରାଟ ଡଙ୍ଗାଟେ ବନାସି। ଆଉ ଏନ୍ତା କାର୍ତ୍ତିକ ପୂର୍ଣ୍ଣିମାରେ ହର ବର୍ଷ ମୁଇଁ ଆଏସି ଆରୁ ମୁଇଁ ମୋର୍ ନିଜର ଉପରେ ଯେତେ ଅଛେ ଭରସା ବିଶ୍ୱାସ, ମୁଇଁ ଆଏସି ଆଉ ସବୁ ବର୍ଷ ଇନ ମୁଇଁ ଡଙ୍ଗା ସ୍ଥାପନା କରସି।
ଦେଖନ୍ତୁ, ଅନେକ ଲୋକ ଅଛନ୍ତି ପ୍ରତ୍ୟେକ ବର୍ଷ ଆସୁଛନ୍ତି ଡଙ୍ଗା ଭସାଇବା ପାଇଁ। ସେ ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଏଠାକୁ ଆସିଥାନ୍ତି ଡଙ୍ଗା ଭସାଇବା ପାଇଁ। ଏ ଯେଉଁ ପରମ୍ପରା ରହିଛି, ହିନ୍ଦୁ ଧର୍ମର ଯେଉଁ ପରମ୍ପରା ରହିଛି, ସେ ତାକୁ ପାଳନ କରିବା ପାଇଁ ବଡ଼ି ଭୋରରୁ ସମ୍ବଲପୁର ମହାନଦୀ ଘାଟରେ ଅନେକ ଭିଡ଼ ଲାଗି ରହିଛି। ଲୋକମାନେ ଡଙ୍ଗା ଭସଉଛନ୍ତି ଏବଂ ତାଙ୍କର ଯେଉଁ ଯେତେ ବି କଟକଣା ରହିଥାଉ, ସେ ଯେତେ ବି କଟକଣା ରହୁ ପ୍ରଶାସନର, ସେ ପ୍ରଶାସନର କଟକଣାକୁ ଫୁ କରିଦିଆଯାଇଛି ଏବଂ ପରମ୍ପରା ଆଗରେ ଆମେ ଯଦି କହିବା କଟକଣା ନିହାତି ଭାବେ ହାର ମାନିଛି। ଦେଖନ୍ତୁ କିଭଳି ଡଙ୍ଗା ଭସଉଛନ୍ତି, ଯୁବକମାନେ ଭସଉଛନ୍ତି, ମହିଳାମାନେ ଭସଉଛନ୍ତି, ଝିଅମାନେ ଭସଉଛନ୍ତି, ଛୋଟ ଛୁଆମାନେ ଭସଉଛନ୍ତି। ତ ନିହାତି ଭାବେ ଆମେ କହିବା ପରମ୍ପରା ବଜାୟ ରହିଛି ଏବଂ ଯେଉଁ କରୋନାର ଯେଉଁ କଟକଣା ରହିଛି, ଲୋକଙ୍କ ମଧ୍ୟରେ ଯେମିତି ଶୁଣୁଥିଲେ ଡର ତ ଲାଗୁଛି, କିନ୍ତୁ କଟକଣା କୁ ଫୁ କରିଦେଇଛନ୍ତି ସାଧାରଣ ଲୋକମାନେ। ଆମେ ଆଉ କିଛି ଲୋକଙ୍କୁ ପଚାରିବା। ମ୍ୟାଡ଼ାମ, ଆଜି ଆସିଛନ୍ତି ଡଙ୍ଗା ଭସାଇବା ପାଇଁ, କେମିତି ଲାଗୁଛି?
ଭଲ ଲାଗୁଛି।
କରୋନା କଟକଣା ରହିଛି, ଟିକେ ଡର ଲାଗୁଛି?
ହଁ। ହଁ, ଡର ଲାଗୁଛି, ସେଥିପାଇଁ ତ ମାସ୍କ ପିନ୍ଧିଛୁ।
ନିଶ୍ଚିତ ରୂପେ କରୋନା କଟକଣା ରହିଛି, କିନ୍ତୁ ମାସ୍କ ପିନ୍ଧିକରି ବି ଲୋକେ ଆସୁଛନ୍ତି, ଡଙ୍ଗା ଭସାଇବା ପାଇଁ ଆସୁଛନ୍ତି। ଏବଂ ଯେମିତି ଆପଣ ଦେଖୁଥିଲେ, ମହାନଦୀର ଏ କେବଳ ଗୋଟିଏ ଘାଟ ନୁହେଁ, ଅନେକ ଘାଟ ରହିଛି। ସେ ସବୁ ଘାଟରେ ହିଁ ଏଭଳି ଦୃଶ୍ୟ ଆପଣମାନେ ଦେଖିବାକୁ ପାଇବେ। ଦୀପ୍ତି।
ବିଲକୁଲ ଶ୍ରବଣ, ତମାମ ଦୃଶ୍ୟ ଦେଖାଉଥିଲେ ମହାନଦୀର ଘାଟରୁ। ନିହାତି ଭାବରେ ଲୋକମାନେ କଟକଣାକୁ ଟିକେ ମାନି ନାହାନ୍ତି, ଡଙ୍ଗା ଯାଇ ଭସଉଛନ୍ତି। ପ୍ରଶାସନ କଟକଣା ଜାରି କରିଛି, ଅଧା ଲୋକ ମାସ୍କ ପିନ୍ଧିଛନ୍ତି, ଅଧା ଲୋକ ମାସ୍କ ନ ପିନ୍ଧିବାର ବି ଦୃଶ୍ୟ ଯାହା ଦେଖାଉଥିଲେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରବଣ।